ନଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭଗ୍ନାଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଯାହାଙ୍କର ଗଳାରେ ସର୍ପରାଜଙ୍କ ହାର ରହିଛି, ଯିଏ ତ୍ରିନେତ୍ରଧାରୀ, ଯିଏ ନିଜ ଶରୀରରେ ଭସ୍ମ ବା ବିଭୂତି ଲେପନ କରିଛନ୍ତି ଏବଂ ଯିଏ ମହେଶ୍ୱର ଅଟନ୍ତି, ଯିଏ ନିତ୍ୟ ଶୁଦ୍ଧ ଏବଂ ଦିଗମ୍ବର ବା ଆକାଶ ହିଁ ଯାହାଙ୍କର ବସ୍ତ୍ର, ସେହି ନଅ ଅକ୍ଷର ସ୍ୱରୂପ ଦେବଦେବ ମହାଦେବଙ୍କୁ ଚରଣରେ କୋଟି କୋଟି ପ୍ରଣାମ। ଓମ୍ ନମଃ ଶିବାୟ। ପବିତ୍ର ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ବାବା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ହିନ୍ଦୁ ଧର୍ମର 18ଟି ମହାପୁରାଣ ମଧ୍ୟରୁ ପ୍ରମୁଖ ପୁରାଣ ହେଉଛି ଶିବ ମହାପୁରାଣ, ଯାହା ସମ୍ପୂର୍ଣ୍ଣ ଭାବେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ଲୀଳା, ମହିମା ଏବଂ ଭକ୍ତି ଉପରେ ଆଧାରିତ। ଏହି ପୁରାଣ ରଚନା କରିଥିଲେ ମହର୍ଷି ବେଦବ୍ୟାସ। ଏଥିରେ ମହାଦେବଙ୍କୁ ସୃଷ୍ଟିର ସର୍ବୋଚ୍ଚ ଶକ୍ତି, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ଭାବେ ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ 24,000 ଶ୍ଲୋକ ରହିଛି, ଯାହା ମନୁଷ୍ୟକୁ ଧର୍ମ, ଜ୍ଞାନ ଏବଂ ମୋକ୍ଷର ମାର୍ଗ ଦେଖାଇଥାଏ। ଏହି ଶ୍ଲୋକ ମୁଖ୍ୟତଃ ସାତଟି ସଂହିତା ବା ଭାଗରେ ବିଭକ୍ତ କରାଯାଇଛି, ଯଥା ବିଦେଶ୍ୱର ସଂହିତା। ଏଥିରେ ଶିବ ପୂଜାର ମହତ୍ତ୍ୱ, ଶିବଲିଙ୍ଗର ରହସ୍ୟ, ରୁଦ୍ରାକ୍ଷ ଏବଂ ଭସ୍ମ ଧାରଣ କରିବାର ନିୟମ ବିଷୟରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ଭାଗ ହେଉଛି ରୁଦ୍ର ସଂହିତା। ଏହା ଶିବ ମହାପୁରାଣର ସବୁଠାରୁ ବଡ଼ ଭାଗ। ଏଥିରେ ସୃଷ୍ଟିର ଉତ୍ପତ୍ତି, ମହାଦେବଙ୍କ ଅବତାର, ସତୀ ଓ ମାତା ପାର୍ବତୀଙ୍କ କଥା, ଶିବ ପାର୍ବତୀ ବିବାହ ଏବଂ କାର୍ତ୍ତିକେୟ ଓ ଗଣେଶଙ୍କ ଜନ୍ମ ବୃତ୍ତାନ୍ତ ରହିଛି। ତୃତୀୟ ଭାଗ ହେଲା ଶତରୁଦ୍ର ସଂହିତା। ଏଥିରେ ଦେବଦେବ ମହାଦେବଙ୍କର ବିଭିନ୍ନ ଅବତାର, ଯେପରିକି ହନୁମାନ, ଅଶ୍ୱତ୍ଥାମା, ବୈଦ୍ୟନାଥ ଆଦି ଏବଂ ତାଙ୍କର ପୃଥିବୀ ପୃଷ୍ଠରେ ଲୀଳା ବିଷୟରେ ବର୍ଣ୍ଣନା ରହିଛି। ଚତୁର୍ଥ ଭାଗ ହେଉଛି କୋଟି ରୁଦ୍ର ସଂହିତା। ଏହି ଭାଗରେ ଭାରତର ପବିତ୍ର 12ଟି ଜ୍ୟୋତିର୍ଲିଙ୍ଗର ଉତ୍ପତ୍ତି, ସେଗୁଡ଼ିକର ସ୍ଥାନ ଏବଂ ମହିମା ବିଷୟରେ ବିସ୍ତୃତ ଭାବେ ଲେଖାଯାଇଛି। ପଞ୍ଚମ ଭାଗ ହେଉଛି ଉମା ସଂହିତା। ଏଥିରେ ମାତା ପାର୍ବତୀ ବା ଉମାଙ୍କ ମହିମା, ଦାନର ଗୁରୁତ୍ୱ, ପାପ ପୁଣ୍ୟର ବିବରଣୀ ଏବଂ ବିଭିନ୍ନ ନର୍କର ବର୍ଣ୍ଣନା ରହିଛି। ଷଷ୍ଠ ଭାଗରେ କୈଳାସ ସଂହିତା। ଆଉ ଏହି ଭାଗ ମୁଖ୍ୟତଃ ବେଦାନ୍ତ ଦର୍ଶନ, ପ୍ରଣବ ବା ଓମ୍ ମନ୍ତ୍ରର ମହତ୍ତ୍ୱ, ଶିବ ଯୋଗ ଏବଂ ସନ୍ନ୍ୟାସ ଧର୍ମର ନିୟମ ବିଷୟରେ ଆଲୋଚନା କରାଯାଇଛି। ଶେଷ ଭାଗ ବା ସପ୍ତମ ସଂହିତା ହେଲା ବାୟୁ ସଂହିତା। ଏହା ଶିବ ମହାପୁରାଣର ଶେଷ ଭାଗ। ଏଥିରେ ମହାଦେବଙ୍କ ଭକ୍ତି, ମୋକ୍ଷ ପ୍ରାପ୍ତିର ଉପାୟ ଏବଂ ବାୟୁଦେବଙ୍କ ଦ୍ୱାରା ଶିବ ମହିମାର ପ୍ରଚାର ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ପୁରାଣରେ ଭଗବାନ ଶିବଙ୍କ ଭବ୍ୟ ଏବଂ ଶ୍ରେଷ୍ଠତମ ବ୍ୟକ୍ତିତ୍ୱର ଗୁଣଗାନ କରାଯାଇଛି ଏବଂ କୁହାଯାଇଛି, ଶିବ ଯିଏ ସ୍ୱୟଂ ଶାଶ୍ୱତ, ସର୍ବୋଚ୍ଚ ସତ୍ତା, ବିଶ୍ୱଚେତନା ଓ ସମସ୍ତ ନିର୍ମାଣର ଆଧାର ଅଟନ୍ତି। ଶିବ ମହାପୁରାଣ ପାଠ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତି, ମନର ପବିତ୍ରତା, ସଂସାରର କଷ୍ଟରୁ ମୁକ୍ତି ପାଇବା। ସନାତନ ଧର୍ମରେ ଏହାକୁ କେବଳ ଏକ ପୁସ୍ତକ ଭାବେ ନୁହେଁ, ବରଂ ଜୀବନ ଜୀଇଁବାର ଏକ ସର୍ବୋତ୍ତମ ମାର୍ଗଦର୍ଶକ ଭାବରେ ଗ୍ରହଣ କରାଯାଇଛି। ସଂସାରର ମୋହମାୟା ମଧ୍ୟରେ ରହି ମଧ୍ୟ କିଭଳି ଶାନ୍ତି ଏବଂ ମୁକ୍ତି ପାଇହେବ, ସେହି ପରମ ଜ୍ଞାନ ପାଇବା ପାଇଁ ହିଁ ଶିବ ମହାପୁରାଣ ପାଠ କରାଯାଏ। ହର ହର ମହାଦେବ। Bureau report, live life Odia.